ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏଥିପାଇଁ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଉଠିଛି ଉତ୍ସବ ମୁଖର। ହେଲେ ମହାମାରୀ କରୋନାର ଭୟାବହତାକୁ ନେଇ ପୀଠରେ ସ୍ଥାନୀୟ ଆରଡ଼ି, ନାନ୍ଦପୁର, ଓଲକ ଏବଂ ସୁନ୍ଦରପୁର ପ୍ରଭୃତି ୪ଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବାକୁ ପ୍ରଶାସନ ଅନୁମତି ଦେଇଛି। କୋଭିଡ ନିୟମ ମାନି ମଣିବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଆଜି ଭୋର ୪ଟାରେ ମନ୍ଦିରର ପହୁଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। କନିକା ରାଜାଙ୍କର ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ନୀତି ଭୋଗ ସମ୍ପନ୍ନ ହୋଇଛି। ସନ୍ଧ୍ୟାରୁ ରାତ୍ର 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହିତ ରାତ୍ର 1ଟାରେ ସୁନାବେଶ, ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ।
ଜାଗରତା ଓଡ଼ିଆ ସରକାରଙ୍କର କଟକଣା ସତ୍ତ୍ୱେ ୪ଗୋଟି ପଞ୍ଚାୟତର ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଆଉ କରୋନା ଗାଡ଼ି ଅନୁସାରେ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି, ସୁଚାରୁ ଚାଲିଛି। ପ୍ରଥମେ ମନ୍ଦିର ଖୋଲିଲା, ଭୋର 4ଟାରେ ଖୋଲିଲା ପରେ ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀ ହେଲା ପରେ କନିକା ରାଜାଙ୍କ ତରଫରୁ ବିଧି ଅନୁଯାୟୀ ପ୍ରଥମେ ପହିଲି ଘର୍ଷଣ ହେଲା। ଘର୍ଷଣ ସରିବା ପରେ ଠାକୁରଙ୍କର ପାଳିଆ ତରଫରୁ ଖେଚୁଡ଼ି ଭୋଗ ହେଲା। ଖେଚୁଡ଼ି ଭୋଗ ସରିବା ପରେ ମନ୍ଦିରରେ ଚାଲିଛି ଠାକୁରଙ୍କର ଘର୍ଷଣ ନୀତିରୀତି ଏବଂ ଜଳା ସେବାୟତମାନଙ୍କର ଜଳାଭିଷେକ ଚାଲିଛି। ଜଳାଭିଷେକ ସରିବା ପରେ ରାତି ପର୍ଯ୍ୟନ୍ତ ଚାଲିବ। ସୁନା ସରିବା ପରେ ପବ୍ଲିକ ଦର୍ଶନ ହେବ। ତା ଭିତରେ ମହାଦୀପା ପୂଜନ ହେବ। ଭୋର 4ଟା ପୂଜନ ହେଇ ମହାଦୀପା ପୂଜନ ହେଇ ମନ୍ଦିର ଚୂଡ଼ାକୁ ଉଠିବ। 4ଟା, ଭୋର 4ଟା ବେଳେ ଉଠିବ।
ମହାଶିବରାତ୍ରି ପାଇଁ କଟକ ସହରରେ ଥିବା ବିଭିନ୍ନ ଶୈବପୀଠ ମଧ୍ୟ ଚଳଚଞ୍ଚଳ ରହିଛି। ସହରର ପ୍ରମୁଖ ଶୈବପୀଠ ବାବା ଗଡ଼ଗଡ଼େଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିର, ପରମହଂସନାଥ ପୀଠରେ ଭକ୍ତ ଏବଂ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଜାଗର ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା। ମଧ୍ୟରାତ୍ରିରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ସହରରେ ଟ୍ରାଫିକ୍ ସମସ୍ୟା ଯେପରି ନ ହେବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଦେଖନ୍ତୁ, ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି ବା ଜାଗର ଯାତ୍ରା। ଆଉ ଏହି ଜାଗର ଯାତ୍ରା ଉପଲକ୍ଷେ କଟକର ଥିବା ସମସ୍ତ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଛି। ଆମେ କହିପାରିବା ଯେମିତି ପରମହଂସନାଥ ପୀଠଠାରୁ ଆରମ୍ଭ କରି ଅମରେଶ୍ୱର ମନ୍ଦିର, ଗଡ଼ଗଡ଼େଶ୍ୱର ମନ୍ଦିର, ବେଲେଶ୍ୱର ମନ୍ଦିର, ଯେତେ ଶୈବପୀଠ ଅଛି ସବୁଠି ଚଳଚଞ୍ଚଳ ପରିବେଶ, ସବୁଠି ଭକ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ମହାଦେବଙ୍କର ଦର୍ଶନ ନିମନ୍ତେ ମନ୍ଦିର ଗୁଡ଼ିକୁ ଆସୁଛନ୍ତି। ଆମେ ଏବେ ଅଛୁ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ। ଆପଣ ଦେଖୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଏଠି ମଧ୍ୟ ଭିଡ଼ ଆସ୍ତେ ଆସ୍ତେ ଜମିଲାଣି। ଯେମିତି ଆମେ କହିପାରିବା, ପୂର୍ବରୁ କୋଭିଡ଼ କଟକଣା ଯୋଗୁଁ ପାଖାପାଖି 2 ବର୍ଷ ହେବ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାଦେବଙ୍କର ଦର୍ଶନ କରିପାରିନଥିଲେ ବା ଜାଗର ଯାତ୍ରାକୁ ଠିକ୍ ଭାବରେ ମନ୍ଦିର ଆସି ପାରିନଥିଲେ। କିନ୍ତୁ ଏଇ ବର୍ଷ ଯେହେତୁ ଚଳିତ ବର୍ଷ ଟିକେ ସଂକ୍ରମଣ କମିଛି ଏବଂ କଟକଣା କୋହଳ ହୋଇଛି, ସେଥିପାଇଁ ବିଭିନ୍ନ ମନ୍ଦିର ଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଟିକେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି ଦର୍ଶନ କଲେ ମହାଦେବଙ୍କର ଜାଗର ଯାତ୍ରାରେ, କେତେ ଖୁସି ଆଉ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ। ଆଉ ଆମେ ବି ଭାବିନଥିଲୁ ଆମେ ଠାକୁର ଦର୍ଶନ ଆସିବାକୁ କରିପାରିବୁ ବୋଲିକିରି। ଆଗରୁ ଗାଇଡ଼ଲାଇନ୍ ଜାରି ଥିଲା ତ ଠାକୁର ଦର୍ଶନ କରିବା ପାଇଁ ଦେଉନଥିଲେ। ତ ଏବେ ଯେତେବେଳେ ଆସିଛୁ ବହୁତ ଖୁସି ଲାଗୁଛି ଆଉ ଠାକୁର ଦର୍ଶନ କରିକି ଯିବୁ।
ଆପଣ କେତେ ଖୁସି ଅଛନ୍ତି ଆଜି ମହାଦେବଙ୍କ ଦର୍ଶନ କଲେ?
ବହୁତ ଖୁସି ଅଛି। ଠାକୁରଙ୍କ ଦର୍ଶନ ମିଳିଲା ଆଜି ମହାଶିବରାତ୍ରିରେ, ମନ ବହୁତ ଖୁସି ଅଛି।
ନା, କେମିତି ରହିଛି ଆଜିର ନୀତିକାନ୍ତି? ପ୍ରଥମେ ମହାଦେବଙ୍କର କ'ଣ କ'ଣ ଆଜି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି?
ଆଜି ଦିନ ହେଉଛି ଶିବଙ୍କର ଗୋଟେ ଉତ୍ତମ ଦିନ। ଆମର ସନାତନୀ ଲୋକମାନଙ୍କ ପାଇଁକା ଜାଗର ଗୋଟେ ଅତି ଉତ୍କୃଷ୍ଟ ଆଉ ଅତି ମାନ୍ୟ ଦିନ ଗୋଟେ ଦିନ ଶିବଙ୍କ ପାଇଁ। ଆଜି ପ୍ରଥମ ଶିବଙ୍କର ସକାଳୁ ଯେତେବେଳେ ପହଡ଼ ଖୋଲିଲା, ସେ ପହଡ଼ ପ୍ରଥମ ଆମର ଜାଗର ଉପଲକ୍ଷେ 3ଟି ପ୍ରହରର ଅଭିଷେକ ହୁଏ। 3ଟି ପ୍ରହରର ଅଭିଷେକ, ପ୍ରଥମ ଅଭିଷେକ ଆମର ସକାଳକାଳୀନ ଭୋରୁ ଭୋରୁ ଯେଉଁ ମନ୍ଦିର ପହଡ଼ ଖୋଲିବ, ପ୍ରଥମ ଅଭିଷେକ ହେବ, ଆଳତି ହେବ, ନୀତି ଗୋଟେ ହେବ, ଘର୍ଷଣ ଠାକୁରଙ୍କର ଯେଉଁ ଛେନା ପନା ଦହି ପଡ଼ିକି କ୍ଷୀର ପଡ଼ି ଗୋଟେ ଘର୍ଷଣ ଠାକୁରଙ୍କ ଆଗ ହେବ। ଗାଧୁଆଟା ଯେମିତି ଆମେ ପ୍ରଥମ ଗାଧୁଆରେ ଯେମିତି ପ୍ରଭୁ ଆମେ ଯେମିତି ତେଲ ଫେଲ ଲଗେଇକି ସାବୁନ ଫାବୁନ ଲଗେଇକି ଗାଧଉଛୁ, ସେମିତି ଠାକୁରଙ୍କ ପାଇଁ କ୍ଷୀର ଫିର ଦିଆ ହେଇକି ଗୋଟେ ଘର୍ଷଣ ଦିଆ ହେଇକି ଲିଙ୍ଗକୁ ବଢ଼ିଆ ସେ ଘର୍ଷଣ କରାହେଇକି ଗୋଟେ ପ୍ରଥମ ସ୍ନାନ ହେବ, ଶୁଦ୍ଧ ସ୍ନାନ ହେବ।
ମହାଦୀପ ଉଠିବାର ବ୍ୟବସ୍ଥା କେତେବେଳେ ରହିଛି ଆଜି?
ମହାଦୀପ ଦୀପ ଆଜ୍ଞା ଆମର ପ୍ରଶାସନ ଅନୁସାରେ ଆମକୁ ଦିଆଯାଇଛି ସମୟ 10ଟା 10:30 ସମୟ ରାତ୍ରି ଭିତରେ ଉଠିବ।
ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନର ବ୍ୟବସ୍ଥା ମଧ୍ୟ ଏଠି କରାଯାଉଛି। ସମସ୍ତେ ମହାଦେବଙ୍କ ଦର୍ଶନ କରିକି ଆଶିଷ ଲାଭ କରୁଛନ୍ତି। ସେପଟେ ଯଦି ପ୍ରଶାସନର ବ୍ୟବସ୍ଥା କଥା କହିବା, ପୋଲିସର ବ୍ୟବସ୍ଥା କଥା କହିବା, କମିଶନରେଟ୍ ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସେମିତି ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତେବେ ଏହି ଜାଗର ଯାତ୍ରା ବା ମହାଶିବରାତ୍ରି ଉପଲକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।